ଦଧିବାମନପୁର ସ୍ଥିତ ଲବ କୁଶ ବିଦ୍ୟାମନ୍ଦିରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ସଭାପତି ମଣିରାଜ ସାହୁଙ୍କ ସଭାପତିତ୍ୱରେ ଉଦ୍ଘାଟକ ରୂପେ ଭାରତ ସରକାରଙ୍କ ଶ୍ରମ ମନ୍ତ୍ରଣାଳୟର ପ୍ରାକ୍ତନ ନିର୍ଦ୍ଦେଶକ ପ୍ରଦୀପ୍ତ ମହାନ୍ତି, ମୁଖ୍ୟ ଅତିଥି ଭାବରେ ବିଦ୍ୟା ବିକାଶ ସମିତି ଓଡ଼ିଶାର ଉପସଭାପତି ସୁରେଶ ପଣ୍ଡା, ବରେଣ୍ୟ ଅତିଥି ଭାବରେ ଲିଙ୍କ I ହସ୍ପିଟାଲର ନିର୍ଦ୍ଦେଶକ ଆଲୋକ କୁମାର ସାହୁ, ମୁଖ୍ୟ ବକ୍ତା ଭାବରେ ବିଦ୍ୟା ବିକାଶ ସମିତି ଓଡ଼ିଶାର ସହ ସମ୍ପାଦକ ଅଶୋକ କୁମାର ପଣ୍ଡା, ସମ୍ମାନିତ ଅତିଥି ଭାବେ କଟକ ସଦରର ଉପାଧ୍ୟକ୍ଷ ଅମ୍ବିକା ପାତ୍ର, ଦଧିବାମନପୁରର ସରପଞ୍ଚ ସୁମିତ୍ରା ଗୋଛାୟତ, ବିଦ୍ୟାଳୟର ସମ୍ପାଦିକା ମୋନାଲିସା ସାହୁ ପ୍ରମୁଖ ଯୋଗଦେଇ ଶିଶୁମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅତିଥି ପରିଚୟ, ସ୍ୱାଗତ ଭାଷଣ, କୁନି କୁନି ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଧାନ ଆଚାର୍ଯ୍ୟ ପ୍ରତିଭା ପଣ୍ଡା ସଭା ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଅଭିନେତ୍ରୀ ଦିଶା। ବହୁତ ସୁନ୍ଦର ପରିବେଶ ଆଉ ଝିଅମାନଙ୍କୁ ଦେଖିଲେ ତ ମୋ ସ୍କୁଲ କଥା ବି ମନେ ପଡିଯାଏ। ଆଉ ତାଙ୍କର ବହୁତ ସୁନ୍ଦର ପରଫର୍ମାନ୍ସ ଅଛି। ତାଙ୍କର ବାର୍ଷିକ ଉତ୍ସବରେ ଆନୁଆଲ ଫଙ୍କସନ ହଉଛି ଆଉ ମତେ ଏଠିକି ଡାକିଥିଲେ ଗେଷ୍ଟ ହିସାବରେ, ଆଉ ମୁଁ ବହୁତ ଖୁସି ଏଠିକି ଆସିକି ତାଙ୍କ ଏନ୍ଜୟମେଣ୍ଟ ବି ଦେଖିକି ମତେ ବହୁତ ଖୁସି ଲାଗୁଛି।
ପିଲାମାନଙ୍କୁ କଣ କହିବେ?
ପିଲାମାନଙ୍କୁ କହିବି ଏମିତି କଷ୍ଟ କରିଚାଲନ୍ତୁ, ଯୋଉଥିରେ ଯାହାର ଆଗ୍ରହ ସେଇଟାକୁ କରିଚାଲନ୍ତୁ, ଆଉ ସେ ଦିନେ ନା ଦିନେ ତାଙ୍କ ଆଗ୍ରହ ନିଶ୍ଚୟ ପହଞ୍ଚିବେ। ତ ଏତିକି କହିବି।
ମୋ ନାଁ ମଣିରାଜ ସାହୁ। ମୁଁ ସଭାପତି, ଲବ କୁଶ ବିଦ୍ୟାମନ୍ଦିର ସଭାପତି। ଆଜିକି 11 ବର୍ଷ ହେଲା ବାର୍ଷିକ ଉତ୍ସବ ପାଳନ ହେଇ ଆସୁଛି। ଏ ଛୋଟ ଛୋଟ ପିଲାମାନଙ୍କୁ ନେଇ ଏ ବାର୍ଷିକ ଉତ୍ସବ ଆମେ ପାଳନ କରୁଛୁ। ବିଦ୍ୟାଳୟରୁ ପ୍ରଥମେ ଆମେ କୁନି କୁନି ପିଲାଙ୍କୁ ନେଇକି ବାର୍ଷିକ ଉତ୍ସବ କରୁଥିଲୁ। ବର୍ତ୍ତମାନ ଆମ ପାଖରେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ଉପସ୍ଥିତ ହେଲେଣି। ଆ ପରେ ପରେ ଆମେ ଯୋଜନା ରଖିଛୁ ଦଶମ ପର୍ଯ୍ୟନ୍ତ ପିଲାଙ୍କୁ ଏଠି ଏ ବାର୍ଷିକ ଉତ୍ସବରେ ଅଂଶଗ୍ରହଣ କରିବୁ।
ମୋ ନାଁ ହଉଛି ସୁମିତ୍ରା ଗୋଛାୟତ, ଦଧିବାମନପୁର ସରପଞ୍ଚ। ଆମର ଏଇ ଦଧିବାମନପୁର ପଞ୍ଚାୟତରେ ଲବ କୁଶ ବିଦ୍ୟାଳୟରେ ବହୁତ ଉଚ୍ଚ କୋଟିର ଶିକ୍ଷା ଦିଆଯାଉଛି। ଏଠି ବହୁତ ପିଲା ପାଠ ପଢୁଛନ୍ତି। ବହୁତ ଖୁସି ଲାଗେ ଏଇଥିପାଇଁ, ପିଲାମାନଙ୍କୁ ବହୁତ ସଂସ୍କାର ବି ଦିଆଯାଏ। ତ ଆଜିର ଏଇ ପ୍ରୋଗ୍ରାମରେ ବହୁତ ବହୁତ ମାତ୍ରାରେ ଏଠି ଲୋକ ଉପସ୍ଥିତ ଅଛନ୍ତି। ଆମକୁ ମଧ୍ୟ ଏଠି ବରଣ କରିଛନ୍ତି। ମୁଁ ବହୁତ ଖୁସି। ଯାହା ହଉ, ଏମିତି ଏକ ବିଦ୍ୟାଳୟ ଆମ ପିଲା ପାଇଁ ବି ଉନ୍ନତି କର। ଆଉ ଏମିତି ବି ଏଇ ସ୍କୁଲକୁ ଆସିକି ଲବ କୁଶ ବିଦ୍ୟା ମନ୍ଦିରରେ ବହୁତ ପିଲା ବି ପାଠ ପଢୁଛନ୍ତି, ବହୁତ ଶିକ୍ଷା ପ୍ରଦାନ କରୁଛନ୍ତି। ତା ସହିତ ନାଚ, କୁଦ, ଖେଳ, କ୍ରୀଡ଼ା, ନୃତ୍ୟ ସବୁ କିଛି ଏଠି ଉପସ୍ଥାପନା ତାଙ୍କ ଟିଚର ନିବେଦନରେ ବହୁତ ବହୁତ ଖୁସି ଲାଗେ। ଯାହା ହଉ, ଏତିକି ମତେ ବହୁତ ଖୁସି ଲାଗୁଛି। ଆମକୁ ଏଠି ନିମନ୍ତ୍ରଣ କରୁଛନ୍ତି, ଆମେ ସେଥିପାଇଁ ମୁଁ ବହୁତ ଖୁସି। ଏତିକି କହି ବକ୍ତବ୍ୟ ରଖୁଛି।
କଟକରୁ ଅଶୋକ ପତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।